ସାଧନା ସମୟରେ ସାଧକଙ୍କ ସମ୍ମୁଖରେ ନାନାବିଧ ସାଧନ ବିଘ୍ନ ଉପସ୍ଥିତ ହୋଇଥାଏ। ବିକ୍ଷୋଭକାରୀ ଇନ୍ଦ୍ରିୟବର୍ଗ ସାଧକଙ୍କ ଚିତ୍ତକୁ ବଳପୂର୍ବକ ବିଷୟରୁ ବିଷୟାନ୍ତରକୁ ଆକର୍ଷଣ କରିଥାନ୍ତି। ସାଧକମାନଙ୍କୁ ପୁରୁଷକାର ଅବଲମ୍ବନ କରି, ଅର୍ଥାତ୍ ଶ୍ରୀଗୁରୁଦେବଙ୍କ ବାକ୍ୟକୁ ଅନୁସରଣ କରି, ସତ୍ୟର ବିଜୟ ବାଜନ୍ତୀ ଉଡ଼ାଇ, ଧୈର୍ଯ୍ୟରୂପ ବର୍ମ ପରିଧାନ ପୂର୍ବକ ସଂଯମର ଶାଣିତ ଅସି କରରେ ଧାରଣ କରି ପ୍ରକୃତି ରୂପ ଶତ୍ରୁ ସହିତ ସଂଗ୍ରାମ କରିବାକୁ ପଡ଼ିବ। ଆମର ଅହଙ୍କାର ହିଁ ସେହି ପଥର ପ୍ରଧାନ ଶତ୍ରୁ ଭାବରେ ଦଣ୍ଡାୟମାନ ହେବ। ଏହା ହିଁ ଆମର ପୂର୍ବ ପ୍ରକୃତି। ପ୍ରକୃତି ଦେବୀ ନିଜର ଆବରଣୀ ଓ ବିକ୍ଷେପ ଶକ୍ତି ସାହାଯ୍ୟରେ ସାଧକଙ୍କୁ ସ୍ୱରୂପଚ୍ୟୁତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସାଧକମାନେ ବିବେକ ବଳରେ ଜ୍ଞାନ ବିଚାର ଦ୍ୱାରା ନିଜର ଆତ୍ମସ୍ୱରୂପ ଲାଭ ନିମିତ୍ତ ପୁନଃ ପୁନଃ ଚେଷ୍ଟା କରିବା ଦରକାର। ଏହାର ନାମ ସାଧନା। ଏହାକୁ କୁହାଯାଏ ଆତ୍ମଚେଷ୍ଟା। ଏହାର ନାମ ପୁରୁଷକାର। ଏହି ପୁରୁଷକାରର ଅନ୍ୟ ନାମ ଆତ୍ମକୃପା। ଏହି ଆତ୍ମକୃପା ବ୍ୟତୀତ ଗୁରୁବାକ୍ୟ ପ୍ରତିପାଳନ କରିବା ପାଇଁ ଶ୍ରଦ୍ଧା ଜାତ ହୋଇପାରେ ନାହିଁ। ଏହି ଶ୍ରଦ୍ଧା ବା ପୁରୁଷକାର ବ୍ୟତୀତ ସାଧକ ଭଗବତ କୃପା ଲାଭର ଅଧିକାରୀ ହୋଇପାରନ୍ତି ନାହିଁ। ଏହା ହିଁ ସନାତନ ଧର୍ମର ସର୍ବବାଦୀ ସମ୍ମତ ମତ। ତେଣୁ କିଭଳି ଭାବରେ ସାଧକମାନେ ଆତ୍ମସତ୍ୟର ଉଦ୍ବୋଧନ କରି ପ୍ରକୃତି ସହିତ ସଂଗ୍ରାମରେ ଜୟଯୁକ୍ତ ହେବେ, ସେ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯେଉଁ ସବୁ ଉପଦେଶ ବାଣୀ ସାଧକମାନଙ୍କର ଉପକାର ନିମିତ୍ତ ବିଭିନ୍ନ ସମୟରେ ପ୍ରଦାନ କରିଥିଲେ, ତାହା ସଂଗୃହୀତ ହୋଇ ଏଥିରେ ସନ୍ନିବେଶିତ ହୋଇଅଛି। ଜୟ ନୀଳାଚଳ ବାଣୀ। ଗୃହସ୍ଥ ଉପଯୁକ୍ତ ହେଲେ ସମାଜ ସୁସ୍ଥ ହୁଏ। ସେ କହିଛନ୍ତି, ସରଳତା ଓ ସତ୍ୟପାଳନ ଆଦର୍ଶ ଗୃହସ୍ଥଙ୍କର ଏକାନ୍ତ କର୍ତ୍ତବ୍ୟ। କିନ୍ତୁ ଗୃହିଣୀ ଉପଯୁକ୍ତ ନହେଲେ ଗୃହସ୍ଥଙ୍କ ପକ୍ଷରେ ଆଦର୍ଶ ରକ୍ଷା କରିବା ସହଜ ନୁହେଁ। ତେଣୁ ଜଣେ ବିଧବାଙ୍କୁ ଉପଦେଶ ଦେବା ବେଳେ ସେ କହିଛନ୍ତି, ସ୍ତ୍ରୀର କର୍ତ୍ତବ୍ୟ ଯେ ଯେତେଦିନ ସ୍ୱାମୀ ଜୀବିତ ଥିବେ ସେତେଦିନ ଯାଏ ସେ ସ୍ୱାମୀଙ୍କ ମଧ୍ୟରେ ଜଗତ ସ୍ୱାମୀ ଭଗବାନଙ୍କୁ, ଗୁରୁଙ୍କୁ ପ୍ରତ୍ୟୟ କରି ପୂଜା କରିବେ। ଆଉ ସ୍ୱାମୀଙ୍କର ସ୍ଥୂଳ ଦେହର ମୃତ୍ୟୁ ହୋଇଗଲେ ତାଙ୍କର ସ୍ୱାମୀ ଜଗତ ସ୍ୱାମୀଙ୍କ ସହିତ ମିଳିଗଲେ ଭାବି ଜଗତ ସ୍ୱାମୀ ଭଗବାନଙ୍କ ମଧ୍ୟରେ ନିଜର ସ୍ୱାମୀକୁ, ନିଜର ଗୁରୁଙ୍କୁ, ନିଜର ଇଷ୍ଟଙ୍କୁ ଚିନ୍ତା କରି ତାଙ୍କର ପୂଜା ଅର୍ଚ୍ଚନା କରିବେ। ଭଗବାନଙ୍କୁ ପାଇବା ପାଇଁ ଭକ୍ତି ଦରକାର। ଭକ୍ତି ପଥ ସର୍ବସାଧାରଣଙ୍କ ପକ୍ଷରେ ଅପେକ୍ଷାକୃତ ସୁଲଭ। କୌଣସି ବିଶେଷ କୌଣସି ତୁଚ୍ଛ ସାଧନା ନହେଲେ ଚଳିପାରେ। ଭକ୍ତି ପଥରେ ନାନା ପ୍ରକାର ସାଧନା ପ୍ରଚଳିତ ଅଛି, ତନ୍ମଧ୍ୟରୁ ସାଧୁସଙ୍ଗ ପ୍ରଧାନ। ସଦ୍ଗ୍ରନ୍ଥାଦି ପାଠ ମଧ୍ୟ ସାଧୁସଙ୍ଗର ଅନ୍ତର୍ଗତ। ଏପରି ସାଧନ କୌଶଳର ସୂଚନା ସେ ଗୃହସ୍ଥମାନଙ୍କୁ ଦେଇଛନ୍ତି। ସେ ବିଶ୍ୱାସ କରି ଅଭ୍ୟାସ କରିଛନ୍ତି। ଯେ ବିଶ୍ୱାସ କରି ଅଭ୍ୟାସ କରନ୍ତି, ସେ ହାତେ ହାତେ ତାହାର ଜ୍ୱଳନ୍ତ ନିଦର୍ଶନ ପ୍ରତ୍ୟକ୍ଷ କରିଥାନ୍ତି। ଏହି ସାମାନ୍ୟ କଥାରେ ଭକ୍ତି ଓ ତାହା ବଳରେ ଭଗବାନ ଲାଭ ହେବା ହାସ୍ୟାସ୍ପଦ ବୋଲି ଭାବି, ଏହି ସାମାନ୍ୟ କଥାରେ ଭକ୍ତି ଓ ତାହା ବଳରେ ଭଗବାନ ଲାଭ ହେବା ହାସ୍ୟାସ୍ପଦ ବୋଲି ଯେଉଁ ସାଧକ ସାଧନାକାମୀମାନେ ତାହା ପ୍ରତ୍ୟାଖ୍ୟାନ କରନ୍ତି, ତାଙ୍କର ଭୁଆଁ ବୁଲା ମାତ୍ର ସାର ହୁଏ। ମହାପୁରୁଷମାନେ ସାଧନ କୌଶଳର ସଂକେତ ଦେଇ ଦିଅନ୍ତି। ତାହାର ମୂଳ ତତ୍ତ୍ୱ ଓ ଆନୁଷଙ୍ଗିକ ସାଧନା ଜାଣିବାକୁ ହେଲେ ଖୋଳି ତାଡ଼ି ପ୍ରଶ୍ନ ପଚାରି ତାଙ୍କ ଭିତରୁ ବାହାର କରିବାକୁ ହୁଏ। ନହେଲେ ଯେତିକି ପାଇଲ ସେତିକିରେ ତୃପ୍ତ ହୋଇ ପରେ ଅନୁତାପ କରିବା ଉଚିତ ନୁହେଁ। ଭଗବାନ ଅତି ଦୁର୍ଲଭ ବସ୍ତୁ। ତାଙ୍କୁ ପାଇବା କେବଳ ଭାଗ୍ୟବାନଙ୍କ ପକ୍ଷରେ ସମ୍ଭବ। ତଥାପି ଇଚ୍ଛା କଲେ ଏବଂ ସେ ଇଚ୍ଛା ଅପ୍ରତିହତ ହେଲେ ପାଇବାର ଉପାୟ ଆପେ ଆପେ ଆସି ପହଞ୍ଚିବ। ସେହି ଉପାୟ ବଳରେ ଭଗବାନଙ୍କୁ ପାଇ ଭକ୍ତ ପୂର୍ଣ୍ଣକାମ ହୋଇପାରିବେ। ପ୍ରଧାନ କଥା, ଭଗବାନ ଲାଭ ବା ତତ୍ତ୍ୱ ଉପଲବ୍ଧି ପାଇଁ ପ୍ରାଣର ଐକାନ୍ତିକ ବ୍ୟାକୁଳତା ଓ ଗୁରୁଙ୍କ ପ୍ରତି ଅଚଳ ଅଟଳ ବିଶ୍ୱାସ ଥିବା ଆବଶ୍ୟକ। କାରଣ ଗୁରୁଙ୍କ ପ୍ରତି ବିଶ୍ୱାସ ରଖିଲେ ଗୁରୁଙ୍କ ଚିନ୍ତାଧାରାର ତରଙ୍ଗରେ ପ୍ରଭାବିତ ହୋଇ ଭକ୍ତଙ୍କର ଚିନ୍ତାଧାରା କ୍ରମେ ଉର୍ଦ୍ଧ୍ୱମୁଖୀ ହେବ ଏବଂ କେତେ ସମୟ ଏହି ଭାବରେ ନିର୍ଦ୍ଦିଷ୍ଟ ପଥରେ ଗତି କଲେ ଭଗବତ ଚିନ୍ତାଧାରା ସହିତ ସଂଯୁକ୍ତ ହୋଇପାରିବ। ଏହା ଭଗବତ ଦର୍ଶନ ବା ତତ୍ତ୍ୱ ଉପଲବ୍ଧି। ଯେପରି ରେଣୁସମ କ୍ଷୁଦ୍ର ବୀଜ ମଧ୍ୟରେ ପ୍ରକାଣ୍ଡ ବୃକ୍ଷର ମୂଳ ସତ୍ତା ବିଦ୍ୟମାନ, ସେହିପରି ପ୍ରଜ୍ଞାବାନ ମନୀଷୀଙ୍କର ଲେଶମାତ୍ର ବାକ୍ୟ ସଂକେତକୁ ଧରି ତାହା ପ୍ରୟୋଗ କରିପାରିଲେ ସେଥିରୁ ବିରାଟ ଭୂମାଙ୍କର ବିକାଶ ହେବା କେବଳ ସମ୍ଭବ ନୁହେଁ, ସୁନିଶ୍ଚିତ ମଧ୍ୟ। ନହେଲେ ବୈଜ୍ଞାନିକ ସତ୍ୟ ବୋଲି କିଛି ରହିନପାରେ। କିନ୍ତୁ ସମସ୍ତଙ୍କର ଚିନ୍ତାଧାରା ଏକାପରି ନୁହେଁ। ସଂସ୍କାର ଭେଦରେ ମନର ଭାବନା ବିଭିନ୍ନ ପ୍ରକାର ଦେଖାଯାଏ। ତେଣୁ ଭକ୍ତି ପଥରେ ଯାହାଙ୍କର ଶ୍ରଦ୍ଧା ନାହିଁ, ତାଙ୍କ ପାଇଁ ସେ ଅନ୍ୟ ପଥ ଦେଖାଇ ଯାଇଛନ୍ତି। ଜୟ ଶ୍ରୀ ଠାକୁରଙ୍କ ବାଣୀ। ଡିଆଁ ଡେଇଁ ବା ଦୌଡ଼ା ଦୌଡ଼ି କଲେ ଶାନ୍ତି ମିଳେ ନାହିଁ। ତାଙ୍କ ଇଚ୍ଛା ହେଲେ ଅଶାନ୍ତି ଭିତରେ ବି ଶାନ୍ତି ମିଳେ, ଏ ବିଶ୍ୱାସ ହରାଇବ ନାହିଁ। ତାଙ୍କ ଚରଣରେ ସବୁ ସମର୍ପଣ କରି ଯେପରି ଅଛ ସେହି ଭାବରେ ହିଁ କର୍ତ୍ତବ୍ୟ ପାଳନ କରିଯାଅ। ତୁମର ସୁଖ ଶାନ୍ତି ପାଇଁ ସିଏ ହିଁ ବ୍ୟସ୍ତ ହୋଇପଡ଼ିବେ। ନତୁବା ଆତ୍ମବୁଦ୍ଧିରେ ଚଳିଲେ ପଦେ ପଦେ ବିଡ଼ମ୍ବିତ ହେବ। ଜୟ ଗୁରୁ। ଶ୍ରୀ ଶ୍ରୀ ଗୁରୁ। ଶ୍ଲୋକ 3। ନମୋ ନମୋ ଦେବ ଦେବ ପରାତ୍ପର ଜଗଦ୍ଗୁରୁ ସଦାଶିବ ମହାଦେବ ଗୁରୁ ଗୀତಂ ପ୍ରଦେହି ମେ। ହେ ଦେବାଦିଦେବ ମହାଦେବ, ହେ ପରାତ୍ପର ଅର୍ଥାତ ଶ୍ରେଷ୍ଠାତି ଶ୍ରେଷ୍ଠତମ ପୁରୁଷ, ହେ ଜଗଦ୍ଗୁରୁ, ହେ ସତତ ମଙ୍ଗଳ ନିଧାନ, ହେ ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ସ୍ୱରୂପୀ, ତୁମକୁ ବାରମ୍ବାର ପ୍ରଣାମ। ତୁମେ ସୁଦୁର୍ଲଭ ଗୁରୁଦେବ ସମ୍ବନ୍ଧୀୟ ଜ୍ଞାନଙ୍କ ତୁମେ ସୁଦୁର୍ଲଭ ଗୁରୁଦେବଙ୍କ ସମ୍ବନ୍ଧୀୟ ଜ୍ଞାନ ବା ଗୁରୁଗୀତା ଶ୍ରବଣ କରାଇ ମୋତେ କୃତାର୍ଥ କର। ପାର୍ବତୀ ଉବାଚ। ଦେବାଧିଦେବ ମହାଦେବ ମହିମା ତୁମ କେ ବର୍ଣ୍ଣିବ, ପରମ ବ୍ରହ୍ମ ପରାତ୍ପର ଜଗତ ଗୁରୁ ଶୁଭଙ୍କର। ତୁମେ ରୁଦ୍ର ସଦାଶିବ ମଙ୍ଗଳପ୍ରଦ ଦେବ ଦେବ, ପ୍ରଣାମ କରେ ବାର ବାର ହେ ଦେବ ବାରେ ଦୟା କର। ଅତି ଦୁର୍ଲଭ ଗୁରୁ ତତ୍ତ୍ୱ ଶୁଣିବା ପାଇଁ ବଳେ ଚିତ୍ତ, ସୁଦୟା କର ଆଶୁତୋଷ ଗୁରୁ ଗୀତାରେ ମନ ତୋଷ। ଶ୍ରୀମୁଖ ଶୁଣିଲେ ସେ ଜ୍ଞାନ ଧନ୍ୟ ହୋଇବ ଏ ଜୀବନ।